ମାନସିକ ବିକୃତ କହିବାରୁ ଘର ଛାଡ଼ିଲା ପୁଅ। କଳାହାଣ୍ଡିର ରାମ ମାଝୀ ନାମକ ଜଣେ ଯୁବକକୁ ମାନସିକ ବିକୃତ ଥିବା କହି ଚିଡ଼ାଇବାରୁ ସେ ଭୁବନେଶ୍ୱର ଚାଲି ଆସିଥିଲା। ଏଭଳି ଏକ ସଙ୍ଗୀନ ଘଟଣା ଏବେ ପଦାକୁ ଆସିଛି। ରାମ ମାଝୀଙ୍କୁ ଏବେ 19 ବର୍ଷ ବୟସ। ଘରେ ସବୁବେଳେ ସେ କିଛି ନା କିଛି ଭାବନାରେ ରୁହନ୍ତି। ତାଙ୍କର ଚାଲିଚଳନ ଦେଖି ଆଖପାଖରେ ଥିବା ଲୋକମାନେ ତାଙ୍କୁ ପାଗଳ କହି ଚିଡ଼ାନ୍ତି। ହେଲେ ରାମ ମାଝୀ ଏହା ଆଉ ସହ୍ୟ ନ କରିପାରି ଶେଷରେ କଳାହାଣ୍ଡିରୁ ମାଲବାହୀ ଟ୍ରକ୍ ଯୋଗେ ଭୁବନେଶ୍ୱରକୁ ଲୁଚି ପଳାଇ ଆସିଲେ। ଅଜଣା ସ୍ମାର୍ଟ ସିଟି ଭୁବନେଶ୍ୱରରେ ନିଖୋଜ ହୋଇପଡ଼ିଲେ ରାମ ମାଝୀ। ପାଖରେ ନଥିଲା ଟଙ୍କାଟିଏ, ହଳିଏ ପୋଷାକ ପିନ୍ଧି ଘରୁ ରାଗି ପଳାଇ ଆସିଥିଲେ। ହେଲେ କିଛି ଦିନ ଗଲା ପରେ ହତାଶ ହୋଇ ଏଣେତେଣେ ବୁଲିବାକୁ ଲାଗିଲେ। ବଡ଼ଗଡ଼ ଅଞ୍ଚଳର ପଡ଼ିଆରେ ଅତି ଦୟନୀୟ ଅବସ୍ଥାରେ ତାଙ୍କୁ ପୋଲିସ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ଛାଡ଼ି ଦେଇଥିଲେ।
ମୁଣ୍ଡ ଦୋଷ, ମୁଣ୍ଡ ପାଗଳଟା ପାଗଳଟା। ତା ପାଇଁ ସାର୍ ମୁଁ ରାଗିକି ମୁଁ ପଳେଇ ଆସିଲି। ଘରେ ଗାଲି କରୁଥିଲି ସାର୍, ବାପାଙ୍କୁ ମାରିବି, ମାଆକୁ ମାରିବି, ଲୋକର ଝଗଡ଼ାରେ ଏମିତି ସବୁବେଳେ ଶାସନ ହେଉଥିଲା ସାର୍। ସେ ପାଇଁ ମୁଁ ସାର୍ ବାହାରେ ଯିବାଟା ଭଲ ବୋଲି ଭାବିଲି ସାର୍, ବାହାରେ ମୁଁ ଆସିଲି।
ଆଶ୍ରୟସ୍ଥଳୀରେ ପହଞ୍ଚିବା ପରେ ତାଙ୍କର ପରିଚୟ ପାଇବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ ସ୍ୱେଚ୍ଛାସେବୀ। ଓଡ଼ିଶା ପତିତ ଉଦ୍ଧାର ସମିତି ଆଶ୍ରୟସ୍ଥଳୀ ପକ୍ଷରୁ ତାଙ୍କୁ ମନୋବୈଜ୍ଞାନିକ ଡାକ୍ତରଙ୍କ ନିକଟରେ ଚିକିତ୍ସା କରାଇଥିଲେ। ମାନସିକ ବିକୃତ ଥିବା ଜାଣିପାରି ତାଙ୍କୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦିଆଯାଇଥିଲା। ସେଠାରେ ଦୀର୍ଘ 2 ମାସ ଧରି ତାଙ୍କର ସେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କର ପ୍ରକୃତ ଘର ଠିକଣା ସ୍ୱେଚ୍ଛାସେବୀଙ୍କୁ କହିଥିଲେ। ସ୍ୱେଚ୍ଛାସେବୀଙ୍କ ସହଯୋଗରେ କଳାହାଣ୍ଡିରୁ ତାଙ୍କ ବାପାଙ୍କ ସହ ଯୋଗାଯୋଗ କରାଯିବା ପରେ ଶେଷରେ ପୁଅକୁ ଫେରି ପାଇଥିଲେ ରାମଙ୍କ ବାପା।
ବାପାର କଥା ମାର କଥା ମାନୁ ନାହିଁ, ଯା ନାଇଁ, ଏକୁଟିଆ ନାଇଁ ଯା, ଏକୁଟିଆ ନାଇଁ ଯା ବୋଲେ କରି କହିଲୁ ଯେ ସେ ମାନିଲା ନାହିଁ। ଟ୍ରକ୍ ନେ ମାଲ ଗାଡ଼ି ନେ ଆସିଥିଲା। ମୁକିଗୁଡ଼ା ଗାଁ ମାନେ ରାମ କେନେ ପଲାଇଲା, କେନେ ପଲାଇଲା, କେନେ ପଲାଇଲା ବୋଲି କହିଲେ।
ତା ନାଁ ହେଉଛି ରାମ ମାଝୀ। ତାକୁ ଆମକୁ ବରଗଡ଼ PCR ଆଣିକି ଛାଡ଼ିଥିଲେ 11:30ରେ, 9 ତାରିଖ ରାତି 11:30ରେ ତାକୁ ଆଣିକି ଛାଡ଼ିଥିଲେ। ରାମ, ତୁ ଆଜି ଗେଟ୍ ଫିଟା। ସେ ଗେଟ୍ ଫିଟେଇଲା, ତା ସାମ୍ନାରେ ତା ବାପା ଭାଇ ଠିଆ ହେଇଛନ୍ତି। କିଛି ବି ରିଆକ୍ଟ କଲାନି, ନର୍ମାଲି ଫେରିକି ପଳେଇ ଆସିଲା। ଆସିଲା ପରେ ତା ବାପା ତାକୁ ପଛରୁ ଡାକିଲେ, ରାମ। ସେଠୁ ସେ ଗୋଟେ ସେକେଣ୍ଡ ପୁରା ସେଠି ସ୍ଥାଣୁ ଭଳିଆ ଠିଆ ହେଲା। ତାର ଯେତେବେଳେ ପଛକୁ ଅନେଇଲା, ସେ ଦେଖିଲା ତା ବାପା। ତାର ସେ ଏଇ ଗେଟ୍ ପାଖରୁ ପୁରା ଦୌଡ଼ି ଦୌଡ଼ି ଯାଇକି ତାର ସେ ବାପାଙ୍କୁ କୁଣ୍ଢେଇକି ପୁରା କାନ୍ଦିଲା।
ଦୀର୍ଘ 2 ମାସ ଧରି ନିଖୋଜ ଥିବା ପୁଅକୁ ପାଇଲେ ବାପା। ବାପାଙ୍କୁ ରାଗିଯାଇ ଘରୁ ପଳେଇ ଆସିଥିଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱରର ବଡ଼ଗଡ଼ ଥାନା ଆଣି ହାଜର କରିଥିଲା ଉଦ୍ଧାର ସମିତିକୁ ଏବଂ ଉଦ୍ଧାର ସମିତିରେ ତାଙ୍କୁ ରଖି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ବାପାକୁ ରାଗିଯାଇ ପୁଅ ଆସିଗଲା ଏବଂ ତାପରେ ପୁଅକୁ ପୁଣି ମିଳିଗଲା ପରେ ହୃଦୟ ସହ ସ୍ନେହ ଭରପୁର ରହିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.